ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 1, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ଡିସେମ୍ବର 2ରେ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେଉଛି ଅବପାତ ରୂପ। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେଉଛି ଅବପାତ ରୂପ। ଡିସେମ୍ବର 2ରେ ବାତ୍ୟା ଆଶଙ୍କା, କିନ୍ତୁ ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଓଡ଼ିଶା ହାଲୁକାରୁ ମଧ୍ୟମ ଧରଣ ବର୍ଷା ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଚିହ୍ନିତ ହୋଇଛି ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଉଛି। 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଆଖପାଖ ଅଞ୍ଚଳରେ ବାତ୍ୟାର ରୂପ ନେଇପାରେ। ଓଡ଼ିଆ ଝିଅ ମନୀଷା ଦେଶର ପ୍ରଥମ ମହିଳା ଏଡିସି। ଏଡିସି ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଝିଅ ମନୀଷା ପାଢ଼ୀ। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପାତିଙ୍କର ଏଡିସି ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ମନୀଷା ଭୁବନେଶ୍ୱର ସିଭି ରମଣ କଲେଜ ଅଫ୍ ଇଞ୍ଜିନିୟରିଂରୁ ଶିକ୍ଷା ଲାଭ କରିଛନ୍ତି। ମନୀଷା ହେଉଛନ୍ତି 2015 ବ୍ୟାଚ୍ର ଭାରତୀୟ ବାୟୁସେନା ଅଫିସର। ଏଡିସି ନିଯୁକ୍ତି ହେବା ପରେ ମନୀଷାଙ୍କୁ ମେଘାଳୟ ରାଜ୍ୟପାଳଙ୍କ ବାସଭବନରେ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ପରିଚୟ କରାଯାଇଥିଲା। ଏହାପରେ ଆଜିଠାରୁ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ଜାନୁଆରୀ 18ରୁ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଶିଳ୍ପରେ 3 ଲକ୍ଷରୁ ଅଧିକ ଶୂନ୍ୟସ୍ଥାନ ପୂରଣ କରାନଯିବା ଏବଂ ଦୈନିକ କାର୍ଯ୍ୟକୁ ଠିକା ଏବଂ ଆଉଟସୋର୍ସିଂ ଦେବା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସରକାର ତାଙ୍କର ଶ୍ରମଶକ୍ତି ଆକଳନ କରି ନିଯୁକ୍ତି ଦେବେ ଏବଂ ଆଉଟସୋର୍ସିଂ ସମ୍ପର୍କରେ ଆଲୋଚନା କରିବେ ବୋଲି ଶ୍ରମ କମିଶନରଙ୍କ ଉପସ୍ଥିତିରେ ରାଜି ହୋଇଥିବାରୁ ଧର୍ମଘଟ ଏବଂ ସ୍ଥଗିତ ରହିଛି। ତେବେ ଜାନୁଆରୀ 18 ଏବଂ 19 ତାରିଖ ବ୍ୟାଙ୍କ ଧର୍ମଘଟ ବଳବତ୍ତର ରହିବ। ଭୁବନେଶ୍ୱରର ରୋଟାରୀ ଭବନରେ ନିଖିଳ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦା କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ଦ୍ୱିତୀୟ ତ୍ରୈବାର୍ଷିକ ସମ୍ମିଳନୀରେ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି ଏଆଇବିଏର ସଭାପତି ରାଜନ ନାଗର। ସବୁଠାରୁ ପୁରୁଣା ସଶସ୍ତ୍ର ବାହିନୀ ସହିତ ଶାନ୍ତି ରାଜିନାମା କଲେ କେନ୍ଦ୍ର ସରକାର। ମଣିପୁରର ସବୁଠାରୁ ପୁରୁଣା ସଶସ୍ତ୍ର ବିଦ୍ରୋହୀ ସଂଗଠନ ୟୁନାଇଟେଡ୍ ନ୍ୟାସନାଲ୍ ଲିବରେସନ୍ ଫ୍ରଣ୍ଟ UNLF କେନ୍ଦ୍ର ସରକାରଙ୍କ ଶାନ୍ତି ରାଜିନାମା ସ୍ୱାକ୍ଷର କରିଛନ୍ତି। ଶାନ୍ତି ରାଜିନାମା ଅନୁଯାୟୀ UNLF ଅସ୍ତ୍ରଶସ୍ତ୍ର ତ୍ୟାଗ କରି ସରକାରଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇଛି। ସରକାରଙ୍କ UNLF ସହ ଶାନ୍ତି ରାଜିନାମା ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଶାହା ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ UNLF ସଦସ୍ୟମାନେ ଏବେ ଗଣତାନ୍ତ୍ରିକ ଧାରାକୁ ଆସିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାର ନିରନ୍ତର ଉଦ୍ୟମ ଚଳାଇବାରେ ଏହା ହେଉଛି ଫଳ। ମେ 3ରୁ ମଣିପୁରରେ ହିଂସା ଲାଗି ରହିଥିବା ବେଳେ ପ୍ରଥମ ଥର ଲାଗି ଏକ ବିଦ୍ରୋହୀ ସଂଗଠନ ସରକାରଙ୍କ ସହିତ ଶାନ୍ତି ବୁଝାମଣା କରିଛି। କାଜାଖସ୍ତାନରେ ଅଗ୍ନିକାଣ୍ଡ, 9 ଜଣଙ୍କର ମୃତ୍ୟୁ। ଗୁରୁବାର ଦିନ କାଜାଖସ୍ତାନର ବୃହତ୍ତମ ସହର ଆଲମାଟିରେ ଥିବା ଏକ ହଷ୍ଟେଲରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଭାରତୀୟ ଛାତ୍ରଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ସହରର ଜରୁରୀକାଳୀନ ବିଭାଗ ଏକ ବିବୃତ୍ତିରେ ଏହି ଦୁର୍ଘଟଣାକୁ ନିଶ୍ଚିତ କରିଛି। ହଷ୍ଟେଲରେ ନିଆଁ ଲାଗିବା ସମ୍ପର୍କରେ ଆଲମାଟି ପୋଲିସ ବିଭାଗ କହିଛି ଯେ ମୃତକଙ୍କ ମଧ୍ୟରେ 9 ଜଣ କାଜାଖସ୍ତାନ ହୋଇଥିବା ବେଳେ 2 ଜଣ ରୁଷର ଏବଂ ଅନ୍ୟ 2 ଜଣ ଉଜବେକିସ୍ତାନର ଅଟନ୍ତି। ଆଉ ଗୋଟିଏ ଦିନ ବଢ଼ିଲା ହମାସ ଇସ୍ରାଏଲ ଅସ୍ତ୍ରବିରତି। ହମାସ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଆଜି ସକାଳ 7ଟାରୁ ଶେଷ ହୋଇଥିଲା। ହେଲେ ପୁନର୍ବାର ଅସ୍ତ୍ରବିରତି ବୃଦ୍ଧି ପାଇଁ ଜାରି ହୋଇଛି ଉଭୟ ପକ୍ଷ। ଅଧିକ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଅସ୍ତ୍ରବିରତି ଅବଧି ଦିନକ ପାଇଁ ବୃଦ୍ଧି କରାଯାଇଛି। ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଏହି ଅସ୍ତ୍ରବିରତି ଜାରି ରହିବ। ଏନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଏହାରି ସହିତ 7 ଦିନ ହେଲାଣି ଯୁଦ୍ଧଭୂମି ଗାଜାରେ ଶାନ୍ତି ବଜାୟ ରହିଛି। ସରକାରଙ୍କ ରାଡାରରେ ଫାର୍ମା କମ୍ପାନୀ, 68% କମ୍ପାନୀ ଔଷଧର ମାନ ଖରାପ। ଭାରତକୁ ବିଶ୍ୱର ଫାର୍ମାସି କୁହାଯାଏ, କାରଣ ଏଠାରୁ ସମଗ୍ର ବିଶ୍ୱକୁ ଔଷଧ ଯୋଗାଇ ଦିଆଯାଇଥାଏ। କାରଣ ଭାରତରେ ବଡ଼ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ବ୍ରାଣ୍ଡେଡ୍ ଔଷଧ ପ୍ରସ୍ତୁତ କରିଥାନ୍ତି। ଅପରପକ୍ଷେ ଲଘୁ କ୍ଷେତ୍ର ଏବଂ ମଧ୍ୟମ MSME କ୍ଷେତ୍ରର ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ମୁଖ୍ୟତଃ ଜେନେରିକ୍ ଔଷଧ ପ୍ରସ୍ତୁତ କରିଥାନ୍ତି, ଯାହାର ଦେଶ ତଥା ବିଦେଶରେ ବହୁତ ଚାହିଦା ରହିଛି। ନିକଟରେ ଗାମ୍ବିଆରେ ଶିଶୁମାନଙ୍କ ମୃତ୍ୟୁ ପାଇଁ ଭାରତରେ ନିର୍ମିତ କଫ୍ ସିରପ୍ ଦାୟୀ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ CDSCO ସହିତ ରାଜ୍ୟର ସ୍ତରର ଔଷଧ ନିରୀକ୍ଷକମାନେ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରସ୍ତୁତ ଔଷଧର ଯାଞ୍ଚ କରିଥିଲେ, ଯାହାଦ୍ୱାରା ଦେଶରେ ଖରାପ ଗୁଣବତ୍ତା ବିଶିଷ୍ଟ ଔଷଧ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ରିପୋର୍ଟ ଅନୁଯାୟୀ, ଏହି ଅଭିଯୋଗରେ ଯାଞ୍ଚ କରାଯାଇଥିବା MSME କ୍ଷେତ୍ରର ସମସ୍ତ ସଂସ୍ଥା ମଧ୍ୟରୁ ପ୍ରାୟ 68% କମ୍ପାନୀର ଔଷଧ ମାନକ ଗୁଣବତ୍ତା ପୂରଣ କରୁନଥିବା ଜଣାପଡ଼ିଛି।
ବ୍ୟାଙ୍କ କର୍ମଚାରୀଙ୍କର ବେତନ ବଢ଼ିବ, ସପ୍ତାହକୁ 2 ଦିନ ଛୁଟି ମିଳିବ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଏହି ଅବସରରେ ବ୍ୟାଙ୍କ କର୍ମଚାରୀଙ୍କୁ ଡବଲ ପ୍ରଫିଟ୍ ମିଳିବାର ସମ୍ଭାବନା ରହିଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ପ୍ରସ୍ତାବ ରଖିଛି। ଏଥିସହିତ କର୍ମଚାରୀଙ୍କର 5 ଦିନ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଏକ ରିପୋର୍ଟ ମୁତାବକ, ଆଇବିଏ ଓ ବ୍ୟାଙ୍କ ୟୁନିୟନ ସହିତ ଏହି ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ଦୁଇ ମାମଲାର ନିଷ୍ପତ୍ତି ନିଆଯିବ। ପ୍ରଥମ ଥର 15% ବେତନ ବୃଦ୍ଧିକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁଇଟି ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଅଭିଭାଷଣ ପ୍ରଦାନ କରିଛନ୍ତି। ଏହି ଅବସରରେ ମହିଳା କିଷାନ ଡ୍ରୋନ୍ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏଥିସହିତ ସାରା ଦେଶର ଜନଔଷଧି କେନ୍ଦ୍ରଗୁଡ଼ିକର ସଂଖ୍ୟା 10,000ରୁ 25,000 ପର୍ଯ୍ୟନ୍ତ ବୃଦ୍ଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ତିବ୍ବତୀୟ ଶରଣାର୍ଥୀ ପାଇବେ ଭାରତୀୟ ନାଗରିକତା। ଗଜପତି ଜିଲ୍ଲାରେ ବସବାସ କରିଆସୁଥିବା ତିବ୍ବତୀୟ ଶରଣାର୍ଥୀ ପାଇବାକୁ ଯାଉଛନ୍ତି ଭୋଟର ପରିଚୟ ପତ୍ର। ଏହି ପରିଚୟ ପତ୍ର ପାଇବା ପରେ ଭାରତୀୟଙ୍କ ଭଳି ଆଗାମୀ ନିର୍ବାଚନରେ ନିଜ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ପୂର୍ବରୁ ତିବ୍ବତୀୟ ଶରଣାର୍ଥୀମାନଙ୍କୁ ସରକାର ଆଧାର କାର୍ଡ଼ ଓ ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ କରି ଭତ୍ତା ଓ ରାସନ କାର୍ଡ଼ ଯୋଗାଇ ଦେଇଥିଲେ। ହେଲେ ବର୍ତ୍ତମାନ ଭୋଟର ତାଲିକାରେ ନାମ ସଂଯୋଗ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଚାଲିଥିବା ଯୋଗୁଁ ତିବ୍ବତୀୟମାନେ ବିଧିବଦ୍ଧ ଭାବେ ଭାରତୀୟ ନାଗରିକତା ହାସଲ କରିପାରିବେ ବୋଲି ବେଶ୍ ଉତ୍ସାହିତ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ+ ଗ୍ରେଡ୍ ଦେଲା ନାକ୍। ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଆସିଲା ଖୁସି ଖବର। ପୁନଃ ବିଚାର ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ+ ଗ୍ରେଡ୍ ଦେଲା ନାକ୍। ବାସ୍ତବରେ ମେ ମାସରେ ଆସିଥିବା ନାକ୍ ଟିମ୍ ଦେଇଥିଲା ଏ ଗ୍ରେଡ୍। ଏହାର ପୁନଃ ବିଚାର ପାଇଁ ଆବେଦନ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାର ଫଳାଫଳ ଆଶାନୁରୂପ ଆସିଛି। ଏ ଗ୍ରେଡ୍ରୁ ଉଠି ନାକ୍ ଟିମ୍ ଦେଇଛି ଏ+ ଗ୍ରେଡ୍। 2016 ମସିହାରେ ଉତ୍କଳ ହାତେଇଥିଲା ଏ+ ଗ୍ରେଡ୍। ଏଥର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ++ ପାଇଁ ଆଶା ରଖିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। କିନ୍ତୁ ଏ+ ଗ୍ରେଡ୍ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆତ୍ମସନ୍ତୋଷ ଦେଇଛି। ବଢ଼ିବ ଭାରତର ଶକ୍ତି, କିଣାଯିବ 96ଟି ତେଜସ୍ ବିମାନ, 156ଟି ପ୍ରଚଣ୍ଡ ହେଲିକପ୍ଟର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଅଧ୍ୟକ୍ଷତାରେ ଗୁରୁବାର ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ବୈଠକରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 97ଟି ତେଜସ୍ ଲଢୁଆ ବିମାନ ଓ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ଦିଆଯାଇଛି। ଏସବୁର ମୋଟ ମୂଲ୍ୟ 1,10,000 କୋଟି ଟଙ୍କା ହେବ। ଏହାଛଡ଼ା ଆଉ କିଛି ପ୍ରତିରକ୍ଷା ଉପକରଣ କ୍ରୟକୁ ମଧ୍ୟ ମଞ୍ଜୁରୀ ମିଳିଛି। ଭାରତୀୟ ବାୟୁସେନା ପାଇଁ ତେଜସ୍ ମାର୍କ ଏ1 ଲଢୁଆ ବିମାନ ଏବଂ ବାୟୁସେନା ଓ ସେନା ପାଇଁ ହେଲିକପ୍ଟର କିଣାଯାଉଛି। ପରିଷଦ ମଧ୍ୟ କେତେକ ଅତିରିକ୍ତ ଚୁକ୍ତିକୁ ଅନୁମୋଦନ କରିଛି। ଏଗୁଡ଼ିକର ମୋଟ ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ କୋଟି ଟଙ୍କା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା "ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ଆଜିଠୁ ରାଜ୍ୟର ସବୁ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସାଇକେଲରେ ଲାଗିଲା "ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ପୂର୍ବରୁ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲା। ଆଜି ସେହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସ୍କୁଲର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଷ୍ଟିକର ଲାଗିଛି। ଏହାସହ "ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ଲଗାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ସରକାର ନୂଆ ଯୋଜନା ଆଣିଛନ୍ତି। ପିଲାମାନେ କିଭଳି ସ୍ମାର୍ଟ ହେବେ, ସବୁଦିନ ସ୍କୁଲ ଆସିବେ, ଉପସ୍ଥାପନ ବଢ଼ିବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେପଟେ ଛାତ୍ରଛାତ୍ରୀ ମଧ୍ୟ ନୂଆ ସାଇକେଲ ଓ ବ୍ରାଣ୍ଡିଂ ଷ୍ଟିକର ନେଇ ବେଶ୍ ଖୁସି। ଡିସେମ୍ବର 1ରୁ ସିମ୍ କାର୍ଡଠୁ ନେଇକି ବ୍ୟାଙ୍କ ଓ ପେନ୍ସନ୍ ପାଇଁ କିଛି ନୂତନ ନିୟମ ଲାଗୁ। 1 ଡିସେମ୍ବରରେ ଦେଶରେ ସିମ୍ କାର୍ଡ କିଣିବା ଓ ବିକିବା ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଲୋକମାନେ ଗୋଟିଏ ଆଇଡିରେ ଏକ ସଙ୍ଗେ ବହୁ ସିମ୍ କାର୍ଡ କିଣିପାରୁଥିଲେ। କିନ୍ତୁ ଏବେ 1 ଡିସେମ୍ବରରୁ ଆପଣ ଆଉ ଏହା କରିପାରିବେ ନାହିଁ। ଆପଣଙ୍କୁ କେବଳ ସୀମିତ ସଂଖ୍ୟାରେ ସିମ୍ କାର୍ଡ କିଣିବାକୁ ଅନୁମତି ମିଳିପାରିବ। ସେହିପରି ସିମ୍ କାର୍ଡ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ଓ ସିଷ୍ଟମରେ ସାମିଲ ହେବା ପୂର୍ବରୁ କେୱାଇସି ପ୍ରୋସେସ୍ ପୂରା କରିବାକୁ ହେବ। ସେହିପରି କେନ୍ଦ୍ର ସରକାରଙ୍କ ସେହି ପେନ୍ସନଭୋଗୀଙ୍କ ପେନ୍ସନ୍ ବନ୍ଦ ହୋଇଯିବ, ଯେଉଁମାନେ 30 ନଭେମ୍ବର ସୁଦ୍ଧା ନିଜର ଜୀବନ ପ୍ରମାଣପତ୍ର ଜମା କରିନାହାନ୍ତି। କିନ୍ତୁ ଏମାନେ ଆଗାମୀ ବର୍ଷ ଅକ୍ଟୋବର ପୂର୍ବରୁ ଜୀବନ ପ୍ରମାଣପତ୍ର ଜମା କରିଦେଲେ ପେନ୍ସନ୍ ପୁଣି ମିଳିଯିବ। ବ୍ୟାଙ୍କରୁ ଲୋନ୍ ନେବା ଲାଗି ଜମା କରିଥିବା ସମ୍ପତ୍ତିର କାଗଜପତ୍ର ଫେରସ୍ତ ନେବାରେ କାଲିଠାରୁ ଗ୍ରାହକଙ୍କୁ ଆଉ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ଏହା ସମ୍ବନ୍ଧିତ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିୟମ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ନୂଆ ନିୟମ ଅନୁସାରେ ଲୋନ୍ ଶୁଝିବାର ଏକ ମାସ ଭିତରେ ବ୍ୟକ୍ତିଙ୍କୁ ସମ୍ପତ୍ତିର କାଗଜପତ୍ର ଫେରାଇ ଦିଆଯିବ। ଏପରି ନକଲେ ବ୍ୟାଙ୍କକୁ ପ୍ରତିଦିନ 5,000 ଜୋରିମାନା ଦେବାକୁ ପଡ଼ିବ।
ଇସ୍ରାଏଲ ନାଗରିକଙ୍କ ଉପରେ ଗୁଳି ଚଳାଇଲା ପାଲେଷ୍ଟାଇନ, ତିନି ଜଣଙ୍କର ମୃତ୍ୟୁ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରେ 7 ଦିନ ଧରି ଅସ୍ତ୍ରବିରତି ଚାଲିଛି। ଅକ୍ଟୋବର 7ରେ ଗାଜାସ୍ଥିତ ଆତଙ୍କବାଦୀ ସଂଗଠନ ହମାସ ଇସ୍ରାଏଲ ଉପରେ 5000 ରକେଟ ଗୁଳି ଚଳାଇଥିଲା। ଏହାର ପ୍ରତିଶୋଧ ନେଇ ଇସ୍ରାଏଲ ହମାସ ଉପରେ ଆକ୍ରମଣ କରିଥିଲା। କିନ୍ତୁ ଗତ କିଛି ଦିନ ହେବ ଉଭୟ ପକ୍ଷ ମଧ୍ୟରେ ଅସ୍ତ୍ରବିରତି ଜାରି ରହିଛି। କିନ୍ତୁ ଅସ୍ତ୍ରବିରତି ସପ୍ତମ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଜିରୁସଲମରେ ଗୁଳି ବିନିମୟ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପାଲେଷ୍ଟାଇନ ଆକ୍ରମଣକାରୀମାନେ ଏକ ବସଷ୍ଟାଣ୍ଡରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ ତିନି ଜଣ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଛଅ ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ପୁନର୍ବାର ସେହି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏକ୍ଜିଟ୍ ପୋଲ୍: ମଧ୍ୟପ୍ରଦେଶ କଂଗ୍ରେସ ବିଜେପି କଡ଼ା ଟକ୍କର। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଆସିଛି ଏକ୍ଜିଟ୍ ପୋଲ୍। ଚଳିତ ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ନେଇ ପୂର୍ବ ଆକଳନ କରିଛନ୍ତି ଅଧିକାଂଶ ସର୍ଭେ ସଂସ୍ଥା। ଡିସେମ୍ବର 3 ତାରିଖରେ ଭୋଟ ଗଣତି ସହ ଘୋଷଣା ହେବ ଚୂଡ଼ାନ୍ତ ଫଳାଫଳ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ନଭେମ୍ବର 17 ତାରିଖରେ ହୋଇଥିଲା ଭୋଟ ଗ୍ରହଣ। ନବରଙ୍ଗପୁରରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ 44ଟି ବସ୍ ଚାଲିବ। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନରେ ଉନ୍ନତି ଆସିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳା ସହଜରେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯାଇପାରିବେ। ବିଶ୍ୱ ଜୁନିୟର ବକ୍ସିଂରେ ଭାରତର ଉଲ୍ଲେଖନୀୟ ସଫଳତା। ଆର୍ମେନିଆ ୟେରେଭାନଠାରେ ଚାଲିଥିବା IBA Junior World Boxing Championship 2023ର ଷଷ୍ଠ ଦିବସରେ ଭାରତକୁ ଉଲ୍ଲେଖନୀୟ ସଫଳତା ମିଳିଛି। ଆଠ ବକ୍ସର ସେମିଫାଇନାଲରେ ପ୍ରବେଶ କରିବା ସହ ପଦକ ପକ୍କା କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଆଠ ଜୁନିୟର ବାଳିକାଙ୍କ ମଧ୍ୟରୁ ଛଅ ଜଣ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏସିଆ ଜୁନିୟର ବକ୍ସିଂ ଚାମ୍ପିଅନସିପ୍ର ଦୁଇ ସ୍ୱର୍ଣ୍ଣ ବିଜେତା ପରୀ 50 କେଜି ଓ ନିଧି 66 କେଜି ଯଥାକ୍ରମେ ରୋମାନିଆର ମୁଲର ମିକାଏଲା ଓ ଚାଇନିଜ୍ ତାଇପେର କାଓ ଚିନ୍ ଆଇଙ୍କ ବିପକ୍ଷରେ 5-0ରେ ସହଜ ବିଜୟ ହାସଲ କରିଛନ୍ତି। ପାୟଲ 48 କେଜି 5-0ରେ ଆୟାରଲାଣ୍ଡର ଡୋହର୍ଟି ଲରେନଙ୍କୁ ପରାସ୍ତ କରିଥିବା ବେଳେ ଆମିଷା 54 କେଜିରେ ଦକ୍ଷିଣ କୋରିଆର କିମ୍ ଜିଆଇଙ୍କୁ ହରାଇ ଦେଇଛନ୍ତି। ଏସିଆ ଜୁନିୟର ରୌପ୍ୟ ପଦକ ବିଜେତା ନେହା ଲୁଥିନି 46 କେଜି ବେଲାରୁଷ ହିକୋସ୍କାୟା ଆନହେଲିନାଙ୍କୁ 4-1 ବିଭାଜିତ ନିଷ୍ପତ୍ତିରେ ହରାଇ ଦେଇଛନ୍ତି। ଟି-20 ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ହାସଲ କରି ଇତିହାସ ସୃଷ୍ଟି କଲା ଉଗାଣ୍ଡା। ଇତିହାସ ସୃଷ୍ଟି କଲା ଉଗାଣ୍ଡା। ପ୍ରଥମ ଥର ଖେଳିବ ଟି-20 ବିଶ୍ୱକପ୍। ଆସନ୍ତା ବର୍ଷ ଖେଳାଯିବାକୁ ଥିବା 2024 ଟି-20 ବିଶ୍ୱକପ୍ରେ ଖେଳିବାକୁ ଉଗାଣ୍ଡା ଯୋଗ୍ୟତା ଅର୍ଜନ କରିଛି। ଯୋଗ୍ୟତା ଅର୍ଜନ କରିବାକୁ ଖେଳାଯାଉଥିବା ଷଷ୍ଠ ମୁକାବିଲାରେ ଉଗାଣ୍ଡା ରୁୱାଣ୍ଡା ଟିମକୁ 71 ବଲ୍ ବଳକା ଥାଇ 9 ୱିକେଟରେ ପରାସ୍ତ କରିଛି। ଫାଇନାଲ ମୁକାବିଲାରେ ରୁୱାଣ୍ଡା ପ୍ରଥମେ ବ୍ୟାଟିଂ କରି ମାତ୍ର 18 ଓଭର 5 ବଲରେ 61 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଉଗାଣ୍ଡା ମାତ୍ର 8 ଓଭର 1 ବଲରେ ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା।